ଘର ଭିତରେ କୁକୁର ରଖିବା ଉଚିତ ନା ଅନୁଚିତ? ଆମେ ରହୁଥିବା ଘର ଭିତରେ କୁକୁର ରଖିବା କ'ଣ ଅନୁଚିତ କି? ଏହା ମନୁଷ୍ୟର ସ୍ୱର୍ଗ ପ୍ରାପ୍ତି କି ନର୍କ ପ୍ରାପ୍ତି ହେବା ଉପରେ କ'ଣ ପ୍ରଭାବ ପକାଇଥାଏ? ଏହା କ'ଣ ଘରର ଉତ୍ଥାନ ବା ପତନର କାରଣ ହୋଇପାରେ? ଆସନ୍ତୁ ଜାଣିବା ଏହାର ଉତ୍ତର ଭଗବାନ ଶ୍ରୀ ବିଷ୍ଣୁଙ୍କ ମୁଖରୁ। ଏକଦା ଭଗବାନ ଶ୍ରୀ ବିଷ୍ଣୁ ବୈକୁଣ୍ଠ ଲୋକରେ ଶେଷନାଗଙ୍କ ଶଯ୍ୟା ଉପରେ ବିଶ୍ରାମ କରୁଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ପ୍ରଭୁଙ୍କ ସମୀପରେ ଆସି ପଚାରନ୍ତି, ହେ ସ୍ୱାମୀ, ମୋ ମନରେ ଏକ ପ୍ରଶ୍ନ ଉଠୁଛି, ଦୟାକରି ଏହାର ଉତ୍ତର କହି ମୋ ମନର ସଙ୍କୋଚକୁ ଦୂର କରନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଠିକ୍ ଅଛି, ତୁମ ମନରେ ଉଠିଥିବା ପ୍ରଶ୍ନଟି କ'ଣ କୁହ, ମୁଁ ଯଥାସମ୍ଭବ ଉତ୍ତର ଦେଇ ତୁମ ମନକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ଏହାପରେ ମାତା ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ମୋର ପ୍ରଶ୍ନ ହେଉଛି, ଘରେ କୁକୁର ରଖିବା ଦ୍ୱାରା କ'ଣ ପରିଣାମ ହୁଏ? ଏହା କ'ଣ ମନୁଷ୍ୟର ସ୍ୱର୍ଗ କିମ୍ବା ନର୍କ ଯିବାକୁ ପ୍ରଭାବିତ କରେ କି? ଏହା ଘରକୁ ଦୁଃଖ ଦାରିଦ୍ର୍ୟ ଆଣେ କି? ମନୁଷ୍ୟର ଉତ୍ଥାନ କିମ୍ବା ପତନର କାରଣ ହୋଇପାରେ କି? ମାତା ଲକ୍ଷ୍ମୀଙ୍କ ମୁଖରୁ ଏହି ପ୍ରଶ୍ନ ଶୁଣିବା ପରେ ଭଗବାନ ବିଷ୍ଣୁ ଉତ୍ତର ଦିଅନ୍ତି, ହେ ଦେବୀ, ଆପଣଙ୍କ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସୂଚନାପ୍ରଦ। ଏହା ମାନବ ଜାତିର କଲ୍ୟାଣ ପାଇଁ ଏକ ଅତ୍ୟନ୍ତ ଆବଶ୍ୟକ ପ୍ରସଙ୍ଗ। ଏହାର ଉତ୍ତର ମୁଁ ଏକ ଛୋଟ କାହାଣୀ ମାଧ୍ୟମରେ ଦେଉଛି, ତେଣୁ କାହାଣୀଟିକୁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶୁଣିବ, କାରଣ ଏହା ଏକ ଅପୂର୍ଣ୍ଣ କାହାଣୀ ଶୁଣିବା ଦ୍ୱାରା ସର୍ବଦା ଅପୂର୍ଣ୍ଣ ଜ୍ଞାନ ହିଁ ମିଳିଥାଏ, ଯାହା ଜୀବନରେ କେବେ ଉପଯୋଗୀ ହୁଏ ନାହିଁ। ଏହା ଶୁଣି ମାତା ଲକ୍ଷ୍ମୀ ଉତ୍କଣ୍ଠାର ସହ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଯେ ପର୍ଯ୍ୟନ୍ତ ଆପଣ ମୋତେ କାହାଣୀଟି କହିବେ ସେ ପର୍ଯ୍ୟନ୍ତ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଓ ପୂର୍ଣ୍ଣ ଧ୍ୟାନର ସହିତ ଶୁଣିବି। ଆପଣ କାହାଣୀଟି ଆରମ୍ଭ କରନ୍ତୁ। ଏଥର ଭଗବାନ ବିଷ୍ଣୁ କାହାଣୀଟିକୁ କହିବାକୁ ଆରମ୍ଭ କଲେ। ସେ କହିଲେ, ଏକଦା ଗୋଟିଏ ଗାଁରେ ଜଣେ ବୁଢ଼ୀ ଲୋକ ରହୁଥିଲେ। ସେ ବହୁତ ଦାନ ପୁଣ୍ୟ କରି ସବୁ ସମୟରେ ପୂଜାପାଠ କରି ଜୀବନଯାପନ କରୁଥିଲେ। ସେହି ବୁଢ଼ୀ ଜଣକ କୁକୁରମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ତାଙ୍କ ଘରେ ଏକ କୁକୁର ରଖିଥିଲେ। ସେ ପ୍ରତିଦିନ ତାକୁ ଗାଧୋଇ ଦେଉଥିଲେ, ଖାଇବାକୁ ଦେଉଥିଲେ ଏବଂ ବିଛଣାରେ ଶୁଆଇ ଦେଉଥିଲେ। କୁକୁରଟି ଘର ସାରା ପୁରା ସ୍ୱାଧୀନତା ସହ ବୁଲାବୁଲି କରୁଥିଲା। ତାପରେ ଗୋଟିଏ ଦିନ ହଠାତ୍ ସେହି ବୁଢ଼ୀ ଲୋକଟି ଅସୁସ୍ଥତା ହେତୁ ମୃତ୍ୟୁବରଣ କରିଲା। ଏହାପରେ ତାଙ୍କର ପୁଅ ବୋହୂମାନେ ଆସି ନିଜ ମାଆଙ୍କ ଶେଷକୃତ୍ୟ କରନ୍ତି। ବୁଢ଼ୀର ମୃତ୍ୟୁ ପରେ ଯମରାଜ ଯମଦୂତମାନଙ୍କୁ ପଠାଇ ସେହି ବୁଢ଼ୀକୁ ନେଇ ଆସିବା ପାଇଁ କହନ୍ତି। ତାପରେ ଯମଦୂତମାନେ ସେହି ବୁଢ଼ୀ ଲୋକକୁ ସାଙ୍ଗରେ ନେଇ ଯମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଲେ। କିଛି ଦୂର ଯିବା ପରେ ସେମାନଙ୍କ ରାସ୍ତାରେ ଗୋଟିଏ ଗଭୀର ନଦୀ ପଡ଼ିଲା। ସେଠାରେ ପହଞ୍ଚି ଯମଦୂତମାନେ ବୁଢ଼ୀ ଲୋକଟିକୁ ପଚାରିଲେ, ତୁମେ କେବେ ତୁମ ଜୀବନ ଥିବା ସମୟରେ ଗାଈ ଦାନ କରିଛ କି? କାରଣ ଏଠାରୁ ଆହୁରି ଆଗକୁ ଯିବାକୁ ହେଲେ ଆମକୁ ଏହି ନଦୀ ପାର ହେବାକୁ ପଡ଼ିବ। ତୁମେ ଯଦି ଗାଈ ଦାନ କରିଥିବ ତେବେ ହିଁ ନଦୀ ପାର କରିବ। ଦୂତମାନଙ୍କ କଥା ଶୁଣି ବୁଢ଼ୀ ଜଣକ ସହୃଦୟରେ ଗାଈକୁ ଧ୍ୟାନ କରିବାକୁ ଲାଗିଲେ, କାରଣ ସେ ବଞ୍ଚିବା ସମୟରେ ଅନେକ ଗାଈ ଦାନ କରିଥିଲେ। ତାପରେ ହଠାତ୍ ସେଠାରେ ଗୋଟିଏ ଗାଈ ଉଭା ହୋଇଗଲା ଏବଂ ବୁଢ଼ୀ ଜଣକ ଗାଈର ଲାଞ୍ଜକୁ ଧରି ନଦୀ ପାର ହୋଇଗଲେ। ସେମାନେ ପୁଣି ଯାତ୍ରା ଆରମ୍ଭ କରିଲେ। କିଛି ଦୂର ଚାଲିବା ପରେ ରାସ୍ତାରେ ଅନେକ କଳା କୁକୁର ଆସି ବୁଢ଼ୀଙ୍କ ପଥ ଅବରୋଧ କରିଲେ। ସେତେବେଳେ ଯମଦୂତମାନେ ପୁଣି ବୁଢ଼ୀ ଲୋକଟିକୁ ପଚାରିଲେ ଯେ ତୁମେ ତୁମ ଜୀବନରେ କେବେ କୁକୁରକୁ ଖାଇବାକୁ ଦେଇଛ କି? ତେବେ ହିଁ କେବଳ ଏହି କୁକୁରମାନେ ତୁମକୁ ଆଗକୁ ଯିବା ପାଇଁ ରାସ୍ତା ଦେବେ। ଏହା ଶୁଣି ବୁଢ଼ୀଟି ନିଜର ସହୃଦୟରେ କୁକୁରକୁ ଧ୍ୟାନ କରିବାକୁ ଲାଗିଲା ଓ ସଙ୍ଗେ ସଙ୍ଗେ ସେହି କଳା କୁକୁରମାନେ ନିଜ ନିଜର ପଥ ପରିବର୍ତ୍ତନ କରି ଚାଲିଗଲେ। ତାପରେ ବୁଢ଼ୀଟି ଦୂତମାନଙ୍କ ସହିତ ଆଗକୁ ବଢ଼ିବାକୁ ଲାଗିଲେ। କିଛି ଦୂର ଚାଲିବା ପରେ ହଠାତ୍ ଗୋଟିଏ କାଉ ଆସି ବୁଢ଼ୀଟିର ମୁଣ୍ଡକୁ ଆଘାତ କରିବାକୁ ଆରମ୍ଭ କରିଲା। ଏହା ଦେଖି ଦୂତମାନେ ପୁଣି ବୁଢ଼ୀ ଲୋକଟିକୁ ପଚାରିଲେ, ତୁମେ କେବେ ନିଜ ଜୀବନରେ କୌଣସି ସାଧୁସନ୍ଥଙ୍କ ସେବା କରିଛ କି? ସେହି ବୁଢ଼ୀ ଜୀବନ ସାରା ସବୁବେଳେ ଋଷି ମୁନି ସାଧୁସନ୍ଥମାନଙ୍କ ସେବା ଓ ପୂଜା କରି ଆସିଥିଲେ। ତେବେ ଦୂତଙ୍କ କଥା ଶୁଣିବା ପରେ ସେ ସଙ୍ଗେ ସଙ୍ଗେ ହୃଦୟର ସହ ଋଷିମୁନିଙ୍କୁ ମନେ ପକାଇବାକୁ ଆରମ୍ଭ କଲେ। ଏହାପରେ କାଉଟି ଥଣ୍ଟ ମାରିବା ବନ୍ଦ କରି ସେଠାରୁ ଚାଲିଗଲା। ତାପରେ ବୁଢ଼ୀ ଜଣକ ଯମଦୂତଙ୍କ ସହିତ ଆଗକୁ ବଢ଼ି ଚାଲନ୍ତି। ଏହାପରେ ଅଳ୍ପ ଦୂର ଯିବା ପରେ ଯେତେବେଳେ ସେମାନେ ଆଗକୁ ବଢ଼ିବାକୁ ଆରମ୍ଭ କରନ୍ତି, ସେହି ସମୟରେ କିଛି କଣ୍ଟା ବୁଢ଼ୀ ଲୋକଟିର ପାଦରେ ଫୋଡ଼ି ହେବାକୁ ଲାଗିଲା। ଏହା ଦେଖି ଯମଦୂତମାନେ ସେହି ମହିଳାଙ୍କୁ ପଚାରିଲେ, ତୁମେ କେବେ ତୁମ ଜୀବନରେ କାହାକୁ ଜୋତା ବା ଚପଲ ଦାନ କରିଛ କି? ଯେହେତୁ ସେ ବୃଦ୍ଧ ତାଙ୍କ ଜୀବନରେ ଅନେକ ଥର ଜୋତା ବା ଚପଲ ଦାନ କରିଥିଲେ, ତେଣୁ ସେ ଜୋତା ଚପଲର ଆହ୍ୱାନ କରିବାକୁ ଲାଗିଲେ। କିଛି ସମୟ ପରେ ଅଚାନକ ବୁଢ଼ୀଙ୍କ ପାଦରେ ଚପଲ ଦେଖାଗଲା। ତାପରେ ସେମାନେ ଆଗକୁ ବଢ଼ି ଚାଲନ୍ତି। ଏହାପରେ ଭଗବାନ ବିଷ୍ଣୁ କୁହନ୍ତି, ଦେବୀ ଲକ୍ଷ୍ମୀ, ସେ ଦୁଇ ଜଣ ଦୂତ ସେହି ବୁଢ଼ୀଟିକୁ ଯମରାଜଙ୍କ ପାଖକୁ ନେଇଗଲେ। ତାପରେ ଯମରାଜ ତାଙ୍କୁ ଚିତ୍ରଗୁପ୍ତଙ୍କ ପାଖକୁ ନେଇଯାଆନ୍ତି।
ସେଠାରେ ବୁଢ଼ୀ ଲୋକଟିକୁ ଦେଖି ଚିତ୍ରଗୁପ୍ତ ଯମରାଜଙ୍କୁ ପଚାରନ୍ତି, ମହାରାଜ, ଏହି ବୃଦ୍ଧା ଜଣକ କିଏ ଏବଂ ଆପଣ ତାଙ୍କୁ ଏଠାକୁ କାହିଁକି ନେଇ ଆସିଛନ୍ତି? ଏହା ଶୁଣି ଯମରାଜ ଚିତ୍ରଗୁପ୍ତଙ୍କୁ କୁହନ୍ତି, ଏହି ମହିଳା ଜଣଙ୍କ ତାଙ୍କ ଜୀବନ ସାରା ବହୁତ ଦାନ ପୁଣ୍ୟ କରିଛନ୍ତି, ଭଗବାନଙ୍କୁ ପୂଜା ପାଠ କରିଛନ୍ତି, ବହୁତ ଭଜନ କୀର୍ତ୍ତନ କରିଛନ୍ତି। ଏସବୁ କରି ମଧ୍ୟ କୌଣସି ତାଙ୍କୁ ଫଳ ପ୍ରାପ୍ତ ହୋଇନାହିଁ, କାରଣ ସେ ଗୋଟିଏ ମହା ଭୁଲ କରିଛନ୍ତି। ଏଥିଯୋଗୁଁ ସେ କରିଥିବା ଏତେ ପୁଣ୍ୟର ଫଳ ପାଇପାରିବେ ନାହିଁ ଓ ସେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏସବୁ ଶୁଣି ବୁଢ଼ୀ ଜଣକ ଯମରାଜଙ୍କୁ ହାତ ଯୋଡ଼ି ପଚାରିଲେ, ମୋର ପୂଜା ପାଠ ଦାନ ପୁଣ୍ୟରେ କ'ଣ ଅଭାବ ଥିଲା ପ୍ରଭୁ, ଯାହା ଯୋଗୁଁ ମୁଁ ସ୍ୱର୍ଗରେ ସ୍ଥାନ ପାଇପାରିବି ନାହିଁ? ଏହା ଶୁଣି ଯମରାଜ କହିଲେ, ଶୁଣ ଦେବୀ, ତୁମର ଗୋଟିଏ ଭୁଲ ଯୋଗୁଁ ତୁମର ପୂର୍ବପୁରୁଷଙ୍କ ଆତ୍ମା ଅଶାନ୍ତ ହୋଇ ଏବେ ବି ବୁଲୁଛି ଏବଂ ତୁମ ଆତ୍ମାକୁ ମଧ୍ୟ ଏଠାରେ ବୁଲିବାକୁ ପଡ଼ିବ, କାରଣ ତୁମେ ତୁମ ଘର ଭିତରେ ଗୋଟିଏ କୁକୁର ପାଳିଥିଲ। ଏହାର ପ୍ରଭାବରେ ତୁମର ସମସ୍ତ ପୁଣ୍ୟକର୍ମର ଫଳ ନଷ୍ଟ ହୋଇଯାଇଛି, କାରଣ ଦେବତାମାନେ କୁକୁର ଥିବା ଘରେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଯେଉଁ ଘରେ କୁକୁର ଥିବ ଏବଂ ଯଦି ସେହି ଘରେ କେହି ମରିଯାଏ, ତେବେ ସେଠାରେ ଯେଉଁ ସବୁ ଜିନିଷ ଦେବତା ଓ ପିତୃପୁରୁଷଙ୍କୁ ଅର୍ପଣ କରାଯାଇଥାଏ, ସେ ସବୁ ସେମାନେ ଗ୍ରହଣ କରନ୍ତି ନାହିଁ। ଯଦି କୁକୁର ଛୁଇଁ ଦିଏ, ତେବେ ବ୍ରାହ୍ମଣଙ୍କ ଯଜ୍ଞ ମଧ୍ୟ ଅପବିତ୍ର ହୋଇଯାଏ। ଏଣୁ ଧର୍ମ ଅନୁସାରେ ବ୍ରାହ୍ମଣମାନେ କୁକୁର ପାଳନ କରୁଥିବା ଲୋକଙ୍କ ଘରକୁ ମଧ୍ୟ ଯାଆନ୍ତି ନାହିଁ। ଯଦି କୁକୁର କାହାକୁ ଶୁଙ୍ଘିଦିଏ, ତେବେ ସେ ଅପବିତ୍ର ହୋଇଯାଏ। କୌଣସି କାରଣରୁ ଯଦି କୁକୁରର ଦୃଷ୍ଟି କୌଣସି ଖାଦ୍ୟ ଉପରେ ପଡ଼େ, ତେବେ ସେହି ଖାଦ୍ୟ ଖାଇବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ଏହି ସବୁ କାରଣ ଯୋଗୁଁ କୁକୁରକୁ କେବେ ବି ଘର ଭିତରେ ରଖିବା ଉଚିତ ନୁହେଁ। ଶୁଣ ଦେବୀ, ମୁଁ ତୁମକୁ ଏକ ଛୋଟ ଘଟଣା ବିଷୟରେ କହୁଛି। ଯେତେବେଳେ ମହାରାଜ ଯୁଧିଷ୍ଠିର ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ସେହି ସମୟରେ ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଯାତ୍ରା ଆରମ୍ଭ କରିଥିଲା। ଏଥିପାଇଁ ଯୁଧିଷ୍ଠିରଙ୍କୁ ସ୍ୱର୍ଗ ଯିବାକୁ ବାରଣ କରାଯାଇଥିଲା। ଏଣୁ ଯୁଧିଷ୍ଠିର ଏହି ବିଷୟରେ ଭଗବାନ ଇନ୍ଦ୍ରଙ୍କୁ ପଚାରିଲେ ଯେ ଯେତେବେଳେ ଏହି କୁକୁର ମୋ ସହିତ ଏ ପର୍ଯ୍ୟନ୍ତ ଆସିଛି, ତେବେ ସେ ମୋ ସହିତ ସ୍ୱର୍ଗକୁ କାହିଁକି ଯାଇପାରିବ ନାହିଁ? ଏହା ଶୁଣି ଭଗବାନ ଇନ୍ଦ୍ର କହିଲେ, ହେ ଧର୍ମରାଜ, କୁକୁର ପାଳନ କରୁଥିବା ବ୍ୟକ୍ତିଙ୍କ ପାଇଁ ସ୍ୱର୍ଗରେ କୌଣସି ସ୍ଥାନ ନାହିଁ। ଯେଉଁ ଘରେ କୁକୁର ପାଳିତ ହେଉଥାଏ, ସେହି ଘରର ଲୋକଙ୍କ ଦ୍ୱାରା କରାଯାଉଥିବା ଯଜ୍ଞ ବା ଅନ୍ୟ ପୁଣ୍ୟ କାର୍ଯ୍ୟର ଫଳ କ୍ରୋଧବଶ ନାମକ ରାକ୍ଷସ ହରଣ କରିନିଏ। ସେହି ଘରର ସଦସ୍ୟମାନେ ଦାନ, ପୁଣ୍ୟ, ଯଜ୍ଞ ଏବଂ କୂଅ ଇତ୍ୟାଦି ତିଆରି କରିବାରେ ଯାହା ବି ଉତ୍ତମ ଫଳ ଅର୍ଜନ କରିଥାନ୍ତି, ସେହି ସବୁ ଫଳ କୁକୁରକୁ ଘରେ ରଖିବା କିମ୍ବା ତାକୁ ଦେଖିବା ଦ୍ୱାରା ହିଁ ନିଷ୍ଫଳ ହୋଇଯାଏ। ଏଣୁ ଆମ ଶାସ୍ତ୍ରରେ କୁକୁରକୁ ଘରେ ପାଳନ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହାପରେ ଭଗବାନ ବିଷ୍ଣୁ ପୁଣି କହିଲେ, ହେ ଦେବୀ, କୁକୁରକୁ ଖାଦ୍ୟ ଦେବା ଉଚିତ। ପ୍ରତିଦିନ ଘରର ଗୋଟିଏ ରୁଟି ଉପରେ କୁକୁରର ଅଧିକାର ଅଛି। ସେମାନଙ୍କ ସଂରକ୍ଷଣ କରାଯିବା ଉଚିତ। କୁକୁରକୁ କେବେ ନିର୍ଯାତନା ଦେବା ଉଚିତ ନୁହେଁ, କିନ୍ତୁ କେବଳ ଦୂରରୁ ହିଁ ସେବା କରାଯିବା ଉଚିତ, ଘର ଭିତରେ ନୁହେଁ। କୁକୁରକୁ ଘର ବାହାରେ ସେବା କରାଯିବା ଉଚିତ। ଏହା ଶାସ୍ତ୍ର ସଙ୍ଗତ ଯେ ଘର ଭିତରେ କେବଳ ଅତିଥି ଏବଂ ଗାଈକୁ ରଖିବା ଓ ସେବା କରାଯିବା ଉଚିତ। କୁକୁର ଓ କାଉଙ୍କୁ ଘରେ ବାହାରେ ହିଁ ଖାଇବାକୁ ଦେବା ଉଚିତ, ଯାହା ବହୁତ ଫଳପ୍ରଦ ହୋଇଥାଏ। ଏହି ମର୍ତ୍ତ୍ୟ ଜଗତରେ ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ଗାଈ ଏବଂ ବୃଦ୍ଧ ପିତାମାତାଙ୍କୁ ଘରୁ ବାହାର କରିଦିଅନ୍ତି, କିନ୍ତୁ କୁକୁରକୁ ଘର ଭିତରେ ରଖନ୍ତି। ଯେଉଁ ଘରେ ଏପରି ଘଟିଥାଏ, ତାହା ଗୋଟିଏ ଦିନ ନିଶ୍ଚିତ ଭାବରେ ଉଜୁଡ଼ିଯାଏ। ତେଣୁ ଯଦି ଆପଣ ସ୍ୱର୍ଗକୁ ଯିବାକୁ ଚାହାନ୍ତି, ସୁଖ ଉପଭୋଗ କରିବାକୁ ଚାହାନ୍ତି, ଧନୀ ହେବାକୁ ଚାହାନ୍ତି, ଘରେ ସୁଖ ଏବଂ ସମୃଦ୍ଧି ଆଣିବାକୁ ଚାହାନ୍ତି, ଜୀବନର ସବୁ ପ୍ରକାରର ପତନକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଗାଈ ଏବଂ ବୃଦ୍ଧ ପିତାମାତାଙ୍କୁ ଘର ଭିତରେ ରଖନ୍ତୁ ଓ ସହୃଦୟତାର ସହ ସେବା କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ, ତେବେ କୁକୁରକୁ ଘର ବାହାରେ ରଖନ୍ତୁ ଓ ତାର ସେବା କରନ୍ତୁ। କାରଣ କୁକୁରକୁ ଘର ଭିତରେ ବିଛଣା କିମ୍ବା ଗାଲିଚା ଇତ୍ୟାଦି ଉପରେ ଶୁଆଇବା ଦ୍ୱାରା ଘରର ପତନ ହୁଏ। କୁକୁରକୁ ଘର ଭିତରେ ରଖିବା ଭଲ ନୁହେଁ, ବରଂ ଘର ବାହାରେ ରଖିବା ଉଚିତ। କୁକୁରକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଏବଂ ଖାଇବାକୁ ଦେବା ଉଚିତ, କାରଣ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବାସ କରେ ଏବଂ ନକାରାତ୍ମକ ଶକ୍ତି ପାଖକୁ ମଧ୍ୟ ଆସେ ନାହିଁ। ଅନ୍ୟପକ୍ଷରେ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଯମଦୂତମାନଙ୍କର ଭୟ ନଥାଏ। ଯେଉଁ ଘରେ ପ୍ରତିଦିନ କୁକୁରକୁ ଖାଇବାକୁ ଦିଆଯାଇଥାଏ, ସେଠାକୁ ଭୂତ କିମ୍ବା ପ୍ରେତାତ୍ମା ପ୍ରବେଶ କରିପାରନ୍ତି ନାହିଁ। ଯଦି ଆମେ କୁକୁରକୁ ଖାଦ୍ୟ ଖାଇବାକୁ ଦେଉ, ତେବେ କୌଣସି ଦୃଷ୍ଟିଶକ୍ତି ଆମ ଘରକୁ କେବେ ବି ପ୍ରବେଶ କରିପାରିନଥାଏ। ଅନ୍ୟପକ୍ଷରେ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନିଦେବଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଯଦି କୁଣ୍ଡଳୀରେ ରାହୁ କେତୁଙ୍କ ଦୋଷ ଥାଏ, ତାହା ମଧ୍ୟ ଦୂର ହୋଇଯାଏ। କୁକୁରକୁ ଖାଇବାକୁ ଦେବା ଦ୍ୱାରା ଘରେ ଶୀଘ୍ର ସନ୍ତାନ ଜନ୍ମ ହୁଏ। ସେହି ଘରେ ଅକସ୍ମାତ ହେବାକୁ ଥିବା ଦୁର୍ଘଟଣାର ଭୟ ମଧ୍ୟ ଦୂର ହୋଇଯାଏ, କାରଣ କୁକୁର ପୂର୍ବରୁ ହିଁ ହେବାକୁ ଥିବା ଦୁର୍ଘଟଣାକୁ ଅନୁଭବ କରିପାରେ। ତେଣୁ ଯଦି ଆପଣ କୁକୁର ରଖିବାକୁ ଚାହାନ୍ତି, ତେବେ ତାକୁ ଘର ବାହାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତୁ, ଘର ଭିତରେ ନୁହେଁ।
କାରଣ ଘର ବାହାରେ କୁକୁରକୁ ରଖିବା ଏବଂ ଖାଇବାକୁ ଦେବା ଦ୍ୱାରା ସର୍ବଦା ଉନ୍ନତି ହୁଏ। ଯମରାଜଙ୍କ କଥା ଶୁଣି ବୁଢ଼ୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ ଯମରାଜଙ୍କୁ କୁହନ୍ତି, ହେ ଯମରାଜ, ଦୟାକରି ମୋତେ କେବଳ 7 ଦିନ ପାଇଁ ସମୟ ଦେଇ ମର୍ତ୍ତ୍ୟଲୋକକୁ ଫେରାଇ ଦିଅନ୍ତୁ। ଏହି 7 ଦିନ ମଧ୍ୟରେ ମୁଁ କୁକୁରକୁ ଘର ବାହାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବି ଓ ତାର ଯତ୍ନ ନେବି। ପୁଣି ଭଲରେ ପୂଜାର୍ଚ୍ଚନା କରିବି, ଦାନ ପୁଣ୍ୟ କରିବି ଏବଂ ଭଗବାନଙ୍କୁ ସ୍ମରଣ କରିବି। ଏହାପରେ ଭଗବାନ ବିଷ୍ଣୁ ପୁଣି ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ସେହି ବୁଢ଼ୀ ଲୋକଙ୍କ କଥା ଶୁଣି ଯମରାଜ ତାଙ୍କୁ 7 ଦିନ ପାଇଁ ମର୍ତ୍ତ୍ୟଲୋକକୁ ପଠାଇଦେଲେ। ଯେତେବେଳେ ସେ ବୁଢ଼ୀ ନିଜ ଘରକୁ ଫେରିଯାଏ, ଗାଁ ଲୋକମାନେ ତାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଆନ୍ତି। ସେମାନେ ତାକୁ ଭୂତ ହୋଇ ଆସିଗଲା ଭାବି ପାଖରୁ ଦୌଡ଼ିଯାଆନ୍ତି। ଯେତେବେଳେ ବୁଢ଼ୀ ତାଙ୍କ ପୁଅ ବୋହୂଙ୍କ ପାଖକୁ ଯାଏ, ସେମାନେ ମଧ୍ୟ ଭୟରେ କବାଟ ଝରକା ବନ୍ଦ କରିଦିଅନ୍ତି। ଏହାପରେ ବୁଢ଼ୀ ଜଣକ ସେମାନଙ୍କୁ ବୁଝାଇ କୁହନ୍ତି ଯେ ଯମରାଜ ମୋତେ 7 ଦିନ ପାଇଁ ମର୍ତ୍ତ୍ୟଲୋକକୁ ପଠାଇଛନ୍ତି, କାରଣ ମୋର ପୂଜା ପାଠରେ କିଛି ଅଭାବ ରହିଯାଇଥିଲା, ଯାହାକୁ ମୁଁ ପୂରଣ କରିବାକୁ ଆସିଛି। ତୁମେମାନେ ମୋତେ ଭୟ କରିବାର ଆବଶ୍ୟକତା ନାହିଁ। ଏ ପର୍ଯ୍ୟନ୍ତ ମୁଁ ମୋ ଘର ଭିତରେ କୁକୁର ରଖିଥିଲି, କିନ୍ତୁ ମୁଁ ଏହା ଜାଣିନଥିଲି ଯେ ଘରେ କୁକୁର ରଖିଲେ ସ୍ୱର୍ଗରେ ସ୍ଥାନ ମିଳେ ନାହିଁ ଏବଂ ଯାହା ବି ପୂଜା ପାଠ, ଦାନ ପୁଣ୍ୟ ବା କୌଣସି ବି ଭଲ କର୍ମର ଫଳପ୍ରଦ ହୁଏ ନାହିଁ, ସେଗୁଡ଼ିକ ପୁରା ବ୍ୟର୍ଥ ହୋଇଯାଏ। ସେଥିପାଇଁ ବର୍ତ୍ତମାନ ମୁଁ ଏହି କୁକୁରକୁ ଘରୁ ବାହାର କରିବାକୁ ଆସିଛି। ଏବେ ମୁଁ ଏହି କୁକୁରକୁ ଘର ବାହାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବି ଏବଂ ତାକୁ ଖାଇବାକୁ ଦେବି, ଭଲରେ ଦାନ ପୁଣ୍ୟ କରିବି, ଈଶ୍ୱରଙ୍କୁ ପୂଜା କରିବି ଏବଂ ହୋମ ଯଜ୍ଞ ଆଦି କରିବି। ତେବେ ହିଁ ମୁଁ ମୋର ଉଚିତ ଫଳ ପାଇବି ଏବଂ ସ୍ୱର୍ଗରେ ସ୍ଥାନ ପାଇବି। ତାପରେ ବୁଢ଼ୀ ଲୋକଟିର ଏପରି କଥା ଶୁଣିବା ପରେ ତାଙ୍କ ପୁଅ ବୋହୂ ତାଙ୍କୁ ଗ୍ରହଣ କରନ୍ତି ଏବଂ ଘରେ ରହିବାକୁ ଅନୁମତି ଦିଅନ୍ତି। ସେମାନେ ତାଙ୍କ ପାଇଁ ପୂଜା କରିବା ନିମନ୍ତେ ସମସ୍ତ ପୂଜା ସାମଗ୍ରୀ ମଧ୍ୟ ଆଣିଦିଅନ୍ତି। ଘରେ ପ୍ରବେଶ କରିବା ପରେ ବୁଢ଼ୀ ଜଣକ କୁକୁରଟିକୁ ଘରୁ ବାହାର କରି ଘରର ବାହାରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତି ଏବଂ ତାଙ୍କୁ ଖାଇବାକୁ ଦିଅନ୍ତି। ଧୀରେ ଧୀରେ ବୁଢ଼ୀ ଲୋକଟି ଭଗବାନଙ୍କ ନାମ ଜପ ତପ କରିବା ଆରମ୍ଭ କରନ୍ତି, ପୂଜା ପାଠ କରନ୍ତି, ଦାନ ପୁଣ୍ୟ, ହୋମଯଜ୍ଞ ଇତ୍ୟାଦି କରନ୍ତି, ଗାଈକୁ ଖାଇବାକୁ ଦିଅନ୍ତି। ଯେତେବେଳେ ଗାଁ ଲୋକେ ଏହା ଜାଣିପାରନ୍ତି ଯେ ଏହି ବୁଢ଼ୀଟି 7 ଦିନ ପରେ ସ୍ୱର୍ଗକୁ ଚାଲିଯିବ, ସେତେବେଳେ ସେମାନେ ସମସ୍ତେ ଏହି ଦୃଶ୍ୟ ଦେଖିବା ପାଇଁ ସେହି ବୁଢ଼ୀ ପାଖକୁ ଆସନ୍ତି। ସେହି ସମୟରେ ସେହି ବୁଢ଼ୀ ଜଣକ ନିଜ ପଡ଼ିଶାରେ ଥିବା ପଡ଼ୋଶୀଙ୍କୁ ତାଙ୍କ କାହାଣୀ ଶୁଣିବାକୁ ଅନୁରୋଧ କରେ। ପଡ଼ୋଶୀ ମଧ୍ୟ ସେହି ବୁଢ଼ୀର କାହାଣୀ ଶୁଣିବାକୁ ରାଜି ହୁଅନ୍ତି। ତାପରେ ବୁଢ଼ୀ ଲୋକଟି ସେହି ପଡ଼ୋଶୀ ମହିଳାଙ୍କୁ ସମଗ୍ର କାହାଣୀ ଶୁଣାନ୍ତି। 7 ଦିନ ପୂଜା କରିବା ପରେ ଯମରାଜ ସେହି ବୁଢ଼ୀଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ସ୍ୱର୍ଗକୁ ନେବା ପାଇଁ ନିଜର ଦିବ୍ୟ ବିମାନକୁ ପୃଥିବୀକୁ ପଠାଇ ଦିଅନ୍ତି। ସେହି ଦିବ୍ୟ ବିମାନକୁ ଦେଖି ଗାଁର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମାନେ ମନେ ମନେ ଭାବନ୍ତି ଯେ ଏହା ଭଗବାନଙ୍କ ବିମାନ, ଯେତେବେଳେ ଏହି ବୁଢ଼ୀ ଲୋକଟି ସ୍ୱର୍ଗକୁ ଯାଉଛନ୍ତି, ଆମେ ମଧ୍ୟ ସମସ୍ତେ ତାଙ୍କ ସହ ଏହି ବିମାନରେ ବସିଯିବା ଉଚିତ, ଯାହାଦ୍ୱାରା ଆମେ ସମସ୍ତେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରି ସ୍ୱର୍ଗରେ ସ୍ଥାନ ପାଇପାରିବା। ଏହାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଯେତେବେଳେ ଗାଁର ଲୋକମାନେ ସ୍ୱର୍ଗରୁ ଆସୁଥିବା ସେହି ବିମାନରେ ବସିବାକୁ ଚେଷ୍ଟା କରନ୍ତି, ବୁଢ଼ୀ ସେମାନଙ୍କୁ କୁହେ ଯେ ତୁମେମାନେ ଧର୍ମରାଜଙ୍କ କାହାଣୀ ଶୁଣିନାହଁ, ତେଣୁ ତୁମେ ମୋ ସହିତ ଯାଇପାରିବ ନାହିଁ। ତୁମେ କେବେ ଦାନ ପୁଣ୍ୟ କରିନାହଁ କି ତୁମ ବୃଦ୍ଧ ପିତାମାତାଙ୍କର ସେବା କରିନାହଁ, କେବେ ଭୋକିଲାଙ୍କୁ ଖାଦ୍ୟ ଦେଇନାହଁ, ହୋମ ଯଜ୍ଞ ମଧ୍ୟ କରିନାହଁ। ଏହି କାରଣରୁ ତୁମେମାନେ ମୋ ସହିତ ସ୍ୱର୍ଗକୁ ଯାଇପାରିବ ନାହିଁ। କେବଳ ମୋର ପଡ଼ୋଶୀ ହିଁ ମୋ ସହିତ ଯାଇପାରିବ, କାରଣ ସେ ମୋ ସହିତ 7 ଦିନ ଧରି ପରମେଶ୍ୱରଙ୍କ କାହାଣୀ ଶୁଣିଛି, ତାଙ୍କୁ ପୂଜା କରିଛି, ଦାନ ପୁଣ୍ୟ କରିଛି ଏବଂ ସତ୍ ହୃଦୟରେ ପରମେଶ୍ୱରଙ୍କର ଧ୍ୟାନ କରିଛି। ସେହି ବୃଦ୍ଧା ମହିଳାଙ୍କ କଥା ଶୁଣି ଗାଁର ଲୋକମାନେ ଅନୁରୋଧ କରି କହିବାକୁ ଲାଗିଲେ ଯେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ମଧ୍ୟ ପରମେଶ୍ୱରଙ୍କ ମହିମା କୁହନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବୁ। ଗାଁ ଲୋକଙ୍କ କଥା ଶୁଣି ସେ ସମସ୍ତଙ୍କୁ ପରମେଶ୍ୱରଙ୍କ ମହିମା କହିବା ଆରମ୍ଭ କଲେ। ସମସ୍ତ ଗାଁ ଲୋକ ଭଗବାନଙ୍କ ମହିମା ଶୁଣିବା ପରେ ସମସ୍ତେ ସେହି ବିମାନରେ ବସି ସେ ବୁଢ଼ୀଙ୍କ ସହ ସ୍ୱର୍ଗରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ଏହି ସମସ୍ତଙ୍କୁ ଦେଖି ଯମରାଜ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ଏହି ଦିବ୍ୟ ବିମାନ କେବଳ ଏହି ବୃଦ୍ଧା ମହିଳାଙ୍କ ପାଇଁ ପଠାଇଥିଲି, କିନ୍ତୁ ତୁମେ ସମସ୍ତେ କିପରି ଆସିଗଲ? ଏହା ଶୁଣି ବୁଢ଼ୀ ଜଣକ ଯମରାଜଙ୍କୁ କହିଲେ, ହେ ଧର୍ମରାଜ, ମୁଁ ମୋ ସମଗ୍ର ଜୀବନରେ ଯାହା ପୁଣ୍ୟ ଅର୍ଜନ କରିଛି ତାହାର ଅଧା ଆପଣ ଏମାନେ ସମସ୍ତଙ୍କୁ ଦେଇଦିଅନ୍ତୁ ଓ ଏମାନଙ୍କୁ ସ୍ୱର୍ଗରେ ରହିବାକୁ ଅନୁମତି ଦିଅନ୍ତୁ। ଏହି କଥା ଶୁଣି ଯମରାଜ ସମସ୍ତଙ୍କୁ ସ୍ୱର୍ଗରେ ରହିବା ପାଇଁ ସ୍ଥାନ ଦିଅନ୍ତି। ଏଣୁ ଘର ଭିତରେ କୁକୁର ରଖିବା ଉଚିତ ନୁହେଁ। ଯଦି ଆପଣ କୁକୁର ରଖିବାକୁ ଚାହାନ୍ତି, ତେବେ ତାକୁ ଘର ବାହାରେ ରଖିବା ଉଚିତ। ଘର ଭିତରେ କୁକୁର ରଖିବା ଦ୍ୱାରା ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତ ହୁଏ ନାହିଁ। ପୂର୍ବପୁରୁଷଙ୍କ ଆତ୍ମା ମଧ୍ୟ ମୋକ୍ଷ ନ ପାଇ ଘୁରି ବୁଲୁଥାଏ ଏବଂ ଏପରି ଘରର ବଂଶ ମଧ୍ୟ କେବେ ଆଗକୁ ବଢ଼େ ନାହିଁ। ଏପରି ଘରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ଏପରି ଘର ସର୍ବଦା ପତନ ଆଡ଼କୁ ଆଗେଇଯାଏ।
ଅନ୍ୟପକ୍ଷରେ ଘର ବାହାରେ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ, ଯାହାଫଳରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେହି ଘର ଉପରେ ପଡ଼ିଥାଏ। ଏପରି ଘର ସର୍ବଦା ସମୃଦ୍ଧି ପାଏ ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରହେ। କୁକୁରକୁ ଖାଇବାକୁ ଦେବା ଦ୍ୱାରା ଘରର କୌଣସି ସଦସ୍ୟ ଉପରେ ଆସୁଥିବା ଯେକୌଣସି ବି ବିପଦ ଆପେ ଆପେ ଟଳିଯାଏ। ଏହାପରେ ଭଗବାନ ବିଷ୍ଣୁ କହିଲେ ଯେ ହେ ଦେବୀ, ତେଣୁ କୁକୁରକୁ ଘର ବାହାରେ ରଖିବା ଓ ଖାଇବାକୁ ଦେବା ଉଚିତ, ଘର ଭିତରେ ନୁହେଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।